ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଶୁଖା ନଡ଼ିଆକୁ ଆପଣ କେମିତି ଭାବରେ କେଉଁ ମନସ୍କାମନାରେ କେମିତି ଆପଣଙ୍କର ପ୍ରତ୍ୟେକ ମନସ୍କାମନା ପୂରଣ ହେବ, କେଉଁ କେଉଁ ବାଧା କଷ୍ଟ ଦୂର ହେବ ଏବଂ ଶୁଖା ନଡ଼ିଆ ମାନେ ନଡ଼ିଆ ଭିତରେ ଜଳ ନଥିବ କେମିତି ଭାବରେ ତାକୁ ଅର୍ପଣ କରିବେ ମାଙ୍କୁ, କ'ଣ ପାଇଁ କରିବେ କହିବି ସେ ବିଷୟରେ ଶୁଖା ନଡ଼ିଆର ବ୍ୟବହାର। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 27 ତାରିଖ ଜୁନ୍ ମାସ 2023 ମସିହା, ମଙ୍ଗଳବାର ଅଛି, ଆଷାଢ଼ ମାସର ଶୁକ୍ଳ ପକ୍ଷ ଅଛି, ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ନବମୀ ହେଉଛି ତିଥି, ହସ୍ତା ନକ୍ଷତ୍ରରେ ଦିନ 2:42 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ଚିତ୍ରା ନକ୍ଷତ୍ରକୁ। 3:07ରୁ 4:47 ପର୍ଯ୍ୟନ୍ତ ଏ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 2:54ରୁ 3ଟା ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 2:54ରୁ 3ଟା ପର୍ଯ୍ୟନ୍ତ ଶୁଭ ସମୟ ରହିଛି ଏବଂ 4:40ରୁ 5:32 ପର୍ଯ୍ୟନ୍ତ ସନ୍ଧ୍ୟା ଏବେ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଯଦି ଖାଦ୍ୟରେ ନ ନେଉଛନ୍ତି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଆଜି ଆପଣଙ୍କ ମନ ଭିତରେ ଆସିବ। କୌଣସି ଜିନିଷର ଗୋଟେ କ୍ଲିଅର କନସେପ୍ଟ ଆଜି ଆପଣ ପାଇପାରିବେ ନାହିଁ। ଗୋଟେ ଜିନିଷକୁ ଆପଣ ଜାଣିବା ପାଇଁ ତା ପଛରେ ଆଜି ଆପଣ ବହୁତ ଟାଇମ୍ ଲଗେଇବେ, କିନ୍ତୁ ଦ୍ୱନ୍ଦ୍ୱ ଭିତରେ ଆପଣ ରହିବେ। ସେ ନ ଜାଣିବାର କଷ୍ଟ ଆଜି ଆପଣଙ୍କୁ ବହୁତ ଲାଗି ରହିବ। ଡାଉଟ୍ ଆଜି ଆପଣଙ୍କ ମନ ଭିତରେ ବହୁତ ରହିବ। ଏତେ ଡାଉଟ୍ ଯେ ଯେଉଁ ଡାଉଟ୍କୁ ଆପଣ ଆଜି କ୍ଲିଅର ବି କରିପାରିବେନି। ବହୁ ଜଣଙ୍କର କଥା ଆଜି ଆପଣଙ୍କର ମନକୁ ବହୁତ ବ୍ୟଥା ଦେବ। ଯାହାକୁ ଆପଣ ଆଜି ସାହାଯ୍ୟ ମାଗିବେ ସେ ଆପଣଙ୍କର ଫାଇଦାର ସୁଯୋଗ ନେବ, ଫାଇଦା ନେବାକୁ ଚେଷ୍ଟା କରିବ। ଝିଅମାନଙ୍କୁ ଲେଟ୍ ନାଇଟ୍ରେ ଫେରନ୍ତୁନି ଘରକୁ। ଆଜି କାହାକୁ ବିଶ୍ୱାସ କରନ୍ତୁନି। ସାଙ୍ଗସାଥିଠୁ ଯେତେ ଦୂରେଇ ରହିବେ ଝିଅମାନେ ସେତେ ଭଲ। ଆଜିର ଦିନ ଆଦୌ ଭଲ ନାହିଁ ଝିଅମାନଙ୍କ ପାଇଁ। ଯୁଆଡ଼େ ଯିବେ ସାଥୀ ହୋଇଯିବେ ନିଜର ଫ୍ୟାମିଲି ମେମ୍ବର। ଆଜି ଘରୁ କୁଆଡ଼େ ଗୋଡ଼ ବି କାଢ଼ୁଛନ୍ତି ନା, କହିକି ଯାଆନ୍ତୁ। ଆଜି କୌଣସି ଜିନିଷ ଘରର ଅଜଣାତରେ କରନ୍ତୁ ନାହିଁ, ସମସ୍ୟାରେ ପକେଇବ। ଆଜି ଏ ସମୟ ଠିକ୍ ନାହିଁ ଆପଣଙ୍କ ପାଇଁ। ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଷ୍ଟୁଡେଣ୍ଟ ଲାଇଫରେ ଯେଉଁମାନେ ଅଛନ୍ତି, କଲେଜରେ ପଢ଼ୁଛନ୍ତି, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ। ଶୁଭ ଅଙ୍କ ଆପଣଙ୍କ ପାଇଁ 9। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ଲଗାତାର 3 ଥର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ଆପଣଙ୍କର ମନ ଭିତରେ ଯେଉଁ ସବୁ ଇଚ୍ଛା ଥିଲା ଇଚ୍ଛା ପୂରଣ ହେବ। ଆପଣଙ୍କର ମନ ଭିତରର ପ୍ରତ୍ୟେକଟି ଇଚ୍ଛା ଅଭିଳାଷା ଆପଣଙ୍କର ସ୍ୱପ୍ନ ସବୁ ସାକାର ହେବ। ବିଶେଷ ଭାବରେ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଥିବା ବାଧା ଦୂର ହେବ। ଶିକ୍ଷାରେ ସେମାନେ ଆଉ 5 ପାଦ ଆଗକୁ ଯିବେ। ରେଜଲ୍ଟ ବହୁତ ଭଲ ହେବ। ଯଦି କୌଣସି ତାଙ୍କର ଇଣ୍ଟରଭ୍ୟୁ ଅଛି ବା କୌଣସି ଜାଗାରେ ତାଙ୍କୁ ତାଙ୍କର ନେବାର ଅଛି, ଇଣ୍ଟରଭ୍ୟୁ ଦେବାର ଅଛି ବା କିଛି ରେଜଲ୍ଟ ଆସିବାର ଅଛି, ଏହା ତାଙ୍କ ସପକ୍ଷରେ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଲଭ୍ ଲାଇଫ୍ ଭଲ ଅଛି, ଆପଣଙ୍କୁ ଉପହାର ମିଳିବ। ସଭା ସମିତିରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଆପଣଙ୍କୁ ସନ୍ତାନ ସୁଖର ଯଦି କିଛି କଷ୍ଟ ଥିଲା ବା ସନ୍ତାନ କଷ୍ଟ ଥିଲା, ଏ ସନ୍ତାନ କଷ୍ଟ ଆପଣଙ୍କର ଦୂର ହୋଇଯିବ। ମନ ଭିତରେ ଅନେକ ଖୁସି ଆପଣଙ୍କର ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଲଡୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଯେଉଁ ଜାଗାକୁ ଯିବାକୁ ଆପଣ ଚାହୁଁଛନ୍ତି ସେ ଜାଗାକୁ ଆପଣ ଅତି ଖୁସିରେ ଯାଇପାରିବେ। ଆପଣଙ୍କର ଟ୍ରାନ୍ସଫର କିଛି ଆସିପାରେ ବା ଟ୍ରାନ୍ସଫର ଅର୍ଡ଼ର ହେଲା, ପ୍ରମୋସନ୍ ହେଲା, ପ୍ଲେସ୍ ଚେଞ୍ଜ ହେବ ଆପଣଙ୍କର।
ଯଦି ଆପଣ କୌଣସି ଘର ନେବାକୁ ଚାହୁଁଥିଲେ ବା ଆପଣ ରେଣ୍ଟରେ ରହୁଛନ୍ତି, ଆଉ ଗୋଟେ ଘର ଚେଞ୍ଜ କରିବାକୁ ଚାହୁଁଥିଲେ, କିମ୍ବା ଆପଣ ଯଦି କୌଣସି କ୍ୱାର୍ଟର ଆଲର୍ଟ ହେବାର ଥିଲା, ତ ସେଟା ଆପଣଙ୍କୁ ମିଳିଯିବ। ଘରକୁ ସଜାସଜି କରିବେ, ଘରକୁ ସଜେଇବେ। ଆପଣଙ୍କର କୌଣସି ଏକ ଦୂର ଜାଗାକୁ ଯାଇକି ସେଠି କିଛି ଟାଇମ୍ ସ୍ପେଣ୍ଡ କରିବେ, ତ ସେମିତି କିଛି ପରିବର୍ତ୍ତନର ଯୋଗ ରହିଛି। ଯଦି ଆପଣଙ୍କର ମାଟି ତଳର ବିଜନେସ୍ ଥିଲା, ମାନେ ଲାଲ ଇଟାର ବିଜନେସ୍ ହେଲା, ପେଟ୍ରୋକେମିକାଲର ବିଜନେସ୍ ହେଲା, କ୍ରୋମାଇଟ୍ ଆଇରନ୍ର ବିଜନେସ୍ ହେଲା, ମାଟି ତଳେ ଥିବା ଜିନିଷ ଯଦି ବ୍ୟବହାର ଆପଣଙ୍କର ବିଜନେସ୍ ଥିଲା, ସେଥିରେ ଆପଣ ବହୁତ ଲାଭବାନ ଆଜି ହେବେ। ଶିକ୍ଷା ବହୁତ ଭଲ ରହିଛି, ବନ୍ଧୁ ସହଯୋଗ ମିଳିବ। ଯେଉଁମାନେ ଡିଫେନ୍ସରେ ଜବ୍ କରିଛନ୍ତି, ଯେଉଁମାନେ ଆର୍ମିରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଖୁସି ଆଜି ବହୁତ ଆସିବ ଆପଣଙ୍କ ପାଖକୁ। ଆପଣଙ୍କୁ ପୋଲିସ ଡିପାର୍ଟମେଣ୍ଟରେ କିଛି ପ୍ରମୋସନ୍ ଥିଲା ବା ଜବ୍ ଏମିତି କିଛି ଲାଗିପାରେ ଆପଣଙ୍କ ପାଇଁ। ଖୁସି ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ଚରଣ ସ୍ପର୍ଶ କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଆପଣ ନିଜେ ଚାହିଁବେ ନିଜ ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା, ଘରର ପାଖାପାଖି ଜାଗାକୁ ଯାତ୍ରା କରିବେ। ଯାତ୍ରା ବି ବହୁତ ଶୁଭ ରହିବ। ଯାତ୍ରା ସମୟରେ ଅପରିଚିତ ବ୍ୟକ୍ତିଙ୍କ ସହିତ କଥା ହେବା ବା କୌଣସି ବହୁତ ଅନନୋନ୍ ପର୍ସନ୍ ଆପଣଙ୍କୁ ସେ ଆଜି ଆପଣଙ୍କର ଯିବା ଆସିବାରେ କିଛି ଗୋଟେ ହେଲ୍ପ କରିବା, ଗାଇଡ଼ କରିବା, କୌଣସି ଜାଗାରେ ଆପଣ ଅସୁବିଧାରେ ପଡ଼ିଲେ ଆପଣଙ୍କୁ କେହି ଜଣେ ଅନନୋନ୍ ପର୍ସନ୍ ଆପଣଙ୍କୁ ହେଲ୍ପ କରିବା, ତ ଏମିତି ସବୁ କିଛି ଆପଣଙ୍କର ଆଜି ହୋଇପାରେ, ଆପଣଙ୍କ ସହିତ ଏଇଟା ଘଟିପାରେ। ବ୍ୟସ୍ତତା ଭିତରେ ଦିନ କଟିବ। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଫୋନରେ କିଛି ଗୋଟେ ଖୁସି ଖବର ଆପଣ ନିଶ୍ଚୟ ଭାବରେ ପାଇଯିବେ। ମନ ଆଜି ଆପଣଙ୍କର ବହୁତ ଶାନ୍ତ ରହିବ। ଫୋନରେ ବହୁତ କଥା ହେବେ, ନୂଆ ନମ୍ବର ଆସିବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଅତି ମଧୁର ରହିବ। ଆଜି ନିଜକୁ ଯେତେ ପ୍ରକାରର କଷ୍ଟ ବାଧା ଆସିଲେ ମଧ୍ୟ ନିଜକୁ ଅତି ସୁରକ୍ଷିତ ଭାବରେ ଆଜି ଆପଣ ରଖିପାରିବେ। କିନ୍ତୁ ଯଦି ଆପଣ ଯେଉଁମାନେ କୌଣସି ଲୁହା ଜାଗା, ଲୁହାର କାର୍ଯ୍ୟ ଚାଲିଛି, ବହୁତ ମାଟି ଖୋଳା ଯାଉଛି, ସେ ଜାଗାରେ ଆପଣ କାର୍ଯ୍ୟ କରୁଛନ୍ତି, ତେବେ ସତର୍କ ଏବଂ ସାବଧାନ ରହିବେ। ଆଜି ସେଇଠି ଜଙ୍ଗଲକୁ ଯାତ୍ରା ଆଜି କରନ୍ତୁନି, ଜଙ୍ଗଲ ଯାତ୍ରାକୁ ଆଭଏଡ଼ କରିନିଅନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଆଜି ନିଜ, ବିଶେଷ ଭାବରେ ଯେଉଁମାନେ ଝିଅ ଅଛନ୍ତି, ସେମାନଙ୍କୁ ଆପଣଙ୍କର ଦାୟିତ୍ୱ ଭିତରେ, ମାନେ ଆପଣଙ୍କ ଦାୟିତ୍ୱ ବାହାରକୁ ଛାଡ଼ିବେନି। ଛୋଟ ଛୋଟ ଝିଅମାନଙ୍କୁ ଆଜି ସୁରକ୍ଷିତରେ ରଖିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଟିକୁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଖାଦ୍ୟକୁ ନେଇ କିଛି ସମସ୍ୟା ଆସିବ। ରୋଷେଇ କରିବା ସମୟରେ ମଧ୍ୟ ସତର୍କତାର ସହିତ ରୋଷେଇ କରନ୍ତୁ। ଖାଦ୍ୟକୁ ନେଇ କଷ୍ଟ ରହିଛି। ଖାଦ୍ୟ ଅଧିକ ଖାଇଲେ ସ୍ୱାସ୍ଥ୍ୟ ଖରାପ, ଖାଦ୍ୟ ନ ଖାଇଲେ ସ୍ୱାସ୍ଥ୍ୟ ଖରାପ। ତେଣୁ ପ୍ରପର ଡେଟ୍ ଉପରେ ନଜର ରଖନ୍ତୁ, ସ୍ୱାସ୍ଥ୍ୟକୁ ଜଗନ୍ତୁ। ଯେଉଁମାନଙ୍କର କ୍ଷୀରର ବିଜନେସ୍, ଜଳର ବିଜନେସ୍ ଅଛି, ସେମାନଙ୍କ ପାଇଁ କିଛି ସମସ୍ୟା ରହିଛି। ଅର୍ଥ ଆଜି ଆପଣଙ୍କର କିଛି ଲସ୍ ହେଇପାରେ। ମନ କିଛି ଡିଷ୍ଟର୍ବ ରହିବ। ସ୍ଥିରତା ଭାବରେ ମନ ବହୁତ ଚଳଚଞ୍ଚଳ ରହିଯିବ। ସ୍ଥିରତା, ଏକାଗ୍ରତା ମନ ଭିତରେ ରହିବ ନାହିଁ। କୌଣସି ଏକ ନୂତନ କାର୍ଯ୍ୟ କରିବାକୁ ଯଦି ଆପଣଙ୍କୁ କୌଣସି ସର୍ତ୍ତ ରଖାଯାଇ କରାଯାଉଛି, ଆଜି ଦିନରେ କିଛି ଡିଲ୍ କରନ୍ତୁନି କି କିଛି କରନ୍ତୁନି, ଏହା ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ। କୌଣସି କଥା ଆପଣ ବାଧ୍ୟ ହେବେ କହିବା ପାଇଁ, ଯେଉଁଟାକି କିଛି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି କରିବ। ମଜା ଥଟ୍ଟାରେ ବି କଥା ହେବା ସମୟରେ ଆଜି ବହୁତ ସାବଧାନର ସହିତ କଥା ହୁଅନ୍ତୁ, ନହେଲେ କିଛି ସମସ୍ୟା ରହିଛି। ମନ ଭିତରେ କୌଣସି ଏକ କଥାକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ଆସିବ। ପରିବାର ଭିତରେ କେହି ଆଜି ଆପଣଙ୍କୁ ଠିକ୍ ଭାବରେ ବୁଝିପାରିବେ ନାହିଁ। ଭୁଲ ନ କରି ମଧ୍ୟ କୌଣସି ଜାଗାରେ ଆପଣଙ୍କୁ ଦୋଷ ଦିଆଯାଇପାରେ। ଆଜି ମନକୁ ପୁରା ଷ୍ଟ୍ରଙ୍ଗ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ନିଜକୁ ବହୁତ ଚଳଚଞ୍ଚଳ କରି ରଖିବେ।
କାର୍ଯ୍ୟ ସମୟ ପୂର୍ବରୁ କରିନେବେ। ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଆପଣଙ୍କର କାର୍ଯ୍ୟ ଅତି ଭଲ ହେବ। ଲାଇଫଷ୍ଟାଇଲର ପରିବର୍ତ୍ତନକୁ ମଧ୍ୟ ଆଜି ଆପଣ କରିବେ, ଦେଖିବେ ମଧ୍ୟ। ନିଜକୁ ଠିକ୍ ରଖିବା ସହିତ ଆଜି 5 ଜଣକୁ ମଧ୍ୟ ସଜାଡ଼ି ଦେବେ। ମନ ଭିତରର ପ୍ରତ୍ୟେକଟି କାର୍ଯ୍ୟକୁ ଆପଣ ସୁନ୍ଦର ରୂପରେ କରିବେ। ମନରେ ଯେଉଁ ଥିଲା ଇଚ୍ଛା ଥିଲା ତାକୁ କାର୍ଯ୍ୟରେ ପରିଣତ କରିବେ। କୌଣସି ଏକ ଅପରଚ୍ୟୁନିଟି ଆଜି ଆପଣଙ୍କ ପାଖକୁ ଆସିପାରେ। ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ଭଲ ଅଛି, ଶିକ୍ଷା କ୍ଷେତ୍ର ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ। ମନରେ ଥିବା କାର୍ଯ୍ୟକୁ ତ ଆପଣ କରିନେବେ। ବିଶେଷ ଭାବରେ ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି ତେବେ ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। କୌଣସି ଏକ କାର୍ଯ୍ୟର ମାନେ ନେଗେଟିଭଟାକୁ ଦେଖିବା ପୂର୍ବରୁ ଆଜି ଆପଣଙ୍କୁ କେହି ସତର୍କ କରାଇ ଦିଅନ୍ତୁ ବା ଆପଣଙ୍କର ସିକ୍ସ ସେନ୍ସ ଆଜି ବହୁତ ଆକ୍ଟିଭ ରହିବ। ଏମିତି କିଛି ସିଚୁଏସନ୍ ଆଜି ହେଇପାରେ ଆପଣଙ୍କ ସହିତ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଶେଷ ଭାବରେ ତୁଳସୀ ବୃକ୍ଷର ମୂଳର ମାଟିକୁ ମଥାରେ ଲଗାନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ଆପଣଙ୍କ ପାଇଁ ଦିନ କିଛି ଖର୍ଚ୍ଚ କରେଇବ ଆପଣଙ୍କୁ। ବହୁତ ଧାଁ ଧୌଡ଼ କରିବେ, ଅନ୍ୟମାନଙ୍କ ପାଇଁ କରିବେ, ଖର୍ଚ୍ଚ ରହିଛି, କିଛି ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। ଆଉ କିଛି ଅର୍ଥ ଦେଖି ଚାହିଁ କରିବେ, ଯେଉଁଟାକି ଯାହାର ରିଟର୍ଣ୍ଣ ଯେମିତି ପୁରା ବିଲକୁଲ କେବେ ଆସିବନି, ସେଇ ହିସାବରେ ଦେଖି ଚାହିଁ ଖର୍ଚ୍ଚ କରିବେ। ମନରେ ଅନେକ ଗୁଡ଼ିଏ ନେଗେଟିଭ ଚିନ୍ତାକୁ ଆପଣ ଆଭଏଡ଼ କରିନେବେ। କାହାର କଥାରେ ଆଜି ପରିଚାଳିତ ଆଦୌ ହୁଅନ୍ତୁ ନାହିଁ। କର୍ମକ୍ଷେତ୍ରରେ ବାଧାର ସମ୍ଭାବନା ରହିଛି। ଆପଣଙ୍କର ସିନିୟର, ଆପଣଙ୍କର ବସ୍ ଆଜି ଆପଣଙ୍କୁ ଆପଣଙ୍କର ଭୁଲ ଦର୍ଶାଇ କିଛି କଥା କହିପାରନ୍ତି। କର୍ମକ୍ଷେତ୍ରରେ ସମସ୍ୟା ନ ଆସିବା ପାଇଁ ଆପଣ ଆପଣଙ୍କର କର୍ମକୁ ଜଗି ରଖି କରନ୍ତୁ, ଠିକ୍ ଭାବରେ କରନ୍ତୁ, ଯେମିତି କେହି କହିବାକୁ ନଥିବେ। କୌଣସି ସିଗ୍ନେଚର ଭୁଲବଶତଃ ଦେବେନି ପେପରକୁ ଠିକ୍ ଭାବରେ ନ ପଢ଼ି। ଆଜି ଖାମଖିଆଲି ଭାବରେ କୌଣସି ଜିନିଷକୁ ବହୁତ ଏତେ ଇଜି ନେଇଯିବେନି। ପ୍ରତ୍ୟେକ ଜିନିଷକୁ ତା ଭିତରକୁ ଯିବେ, ଦେଖିବେ, ପଢ଼ିବେ, ପ୍ରତ୍ୟେକଟା ଜିନିଷକୁ ଆଜି ଜାଣିବାକୁ ଚେଷ୍ଟା କରିବେ। ଏମିତି ଭାବରେ ବହୁତ ଖାମଖିଆଲିରେ ଯଦି ଆଜି କୌଣସି ଜିନିଷକୁ ନେଉଛନ୍ତି, ଫ୍ୟୁଚରରେ ଆଜିର ଘଟଣା ଆପଣଙ୍କୁ କଷ୍ଟ ଦେବ। ତେଣୁ ଆଜି ଟିକେ ସିରିୟସ୍ ରହିବେ। ଆଜି ଥଟ୍ଟା ମଜା କାହା ସହିତ କରିବେନି। ଆଜି ଥଟ୍ଟା ମଜାରୁ ସମସ୍ୟା ଉପୁଜିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ଓଢ଼ଣୀ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆଜି ଆପଣଙ୍କର ମନ ଭିତରର ଯେତେ ସବୁ ଖୁସି ଯାହା ଥିଲା ସବୁ ମିଳିଯିବ ଆଜି ଆପଣଙ୍କୁ। ଆପଣଙ୍କର ବହୁତ ଗୁରୁଜନ ଲୋକଙ୍କ ସହିତ ଆଜି ଆପଣ ସମୟ କାଟିବେ। ଗୁରୁ ହେଲେ, ପଣ୍ଡିତ ଲୋକ ହେଲେ, ଯେଉଁମାନେ ବିଶେଷ ଭାବରେ ଯେଉଁମାନଙ୍କଠାରୁ କିଛି ଜ୍ଞାନ ମିଳିବାର ଅଛି, ଯେଉଁମାନେ ଆପଣଙ୍କର ଶୁଭ କାମନା କରନ୍ତି, ଆପଣଙ୍କର ଭଲ ଚାହାନ୍ତି, ଆଜି ସେମାନଙ୍କ ସହିତ ଅଟୋମେଟିକ୍ ଭେଟ ହେବ। ସେମାନଙ୍କ ସହିତ ଆଜି ଆପଣ ସମୟ କାଟିବେ। ଶିକ୍ଷା ବିଦ୍ୟାର୍ଥୀମାନଙ୍କ ପାଇଁ ଦିନରେ ବହୁତ କିଛି ଶୁଭ ଆସିବ। ସେମାନଙ୍କର ପାଠ ପଢ଼ା ପ୍ରତି ମନରେ ଆଗ୍ରହ ହେବ। ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ। ବିଜନେସ୍ ଭଲ ହେବ, କର୍ମ ଭଲ ରହିଛି, ଦାମ୍ପତ୍ୟ ଜୀବନ ଭଲ ଅଛି, ଲଭ୍ ଲାଇଫ୍ ଭଲ ଅଛି, ପରିବାରରୁ ଖୁସି ମିଳିବ, ଉପହାର ମିଳିବ, ଖାଦ୍ୟ ଭଲ ଆଜି ମିଳିବ। ଯେଉଁ ଜାଗାକୁ ଯିବେ ସେଠି ଆଜି ଆପଣଙ୍କୁ ପ୍ରଶଂସା ମିଳିବ। କୌଣସିଥିରେ କିଛି ଆଜି କମି ରହିବନି, ସବୁଥିରେ ଆଜି ବହୁତ ଭଲ ଅଛି ଆପଣଙ୍କ ପାଇଁ। ଖୁସି ଆଜି ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘରୁ ବାହାରିବା ସମୟରେ ନିଜର ମା ଏବଂ ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆଜି ଏତେ ବିଜି ରହିବେ ଯେ ନିଜ କାର୍ଯ୍ୟରେ, ମାନେ ଯେଉଁଟା ଆପଣଙ୍କର ପ୍ରଫେସନ୍ ସେଥିରେ ଆଜି ଆପଣ ବିଜି ରହିବେ। ଯେଉଁମାନେ ମହିଳାମାନେ ଅଛନ୍ତି, ଘରେ ରୋଷେଇ କରୁଛନ୍ତି, ହାଉସ୍ ୱାଇଫ୍, ସେମାନେ ତାଙ୍କ କାର୍ଯ୍ୟରେ ବିଜି ରହିବେ। ଯିଏ ଯେଉଁଥିରେ ଅଛନ୍ତି ସେ ତାଙ୍କ କାର୍ଯ୍ୟରେ ଆଜି ବିଜି ରହିବେ, ଯେଉଁଟା ଯେଉଁମାନଙ୍କର କାର୍ଯ୍ୟ ଆକ୍ଚୁଆଲି। ଯେଉଁମାନଙ୍କର ଇଣ୍ଟରଭ୍ୟୁ ଦେଇଥିଲେ, କିଛି ରେଜଲ୍ଟ ଆସିବାର ଅଛି ବା ଇଣ୍ଟରଭ୍ୟୁ ହେଉନଥିଲା ସେଠି ହେବାର ଅଛି, ତ ଆଜି ଆପଣ ଇଣ୍ଟରଭ୍ୟୁ ଦେବେ। ଆପଣ ଆଜି କିଛି ଅଫର୍ ଲେଟର୍ ଆପଣଙ୍କ ପାଖକୁ ଆସିପାରେ। କିଛି ଗୋଟେ କାଗଜର ପେପର ଆପଣଙ୍କର ଅଟକିକି ଥିଲା, ସେ କାଗଜ ପେପର କାର୍ଯ୍ୟ ଆଗକୁ ବଢ଼ିବ।
ସରକାରୀ କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ। ଯଦି ଆପଣ କୌଣସି ଟେଣ୍ଡର ନେଉଛନ୍ତି ବା ଆପଣ କୌଣସି ବିଜନେସ୍ କରୁଛନ୍ତି ବା ଗଭର୍ଣ୍ଣମେଣ୍ଟର କିଛି ଗୋଟେ ଗଭର୍ଣ୍ଣମେଣ୍ଟ ଲିଙ୍କରେ ଆସୁଛି ଆପଣଙ୍କର କାର୍ଯ୍ୟ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ବିଜନେସ୍ ଭଲ ରହିଛି, ଆପଣଙ୍କର କର୍ମକ୍ଷେତ୍ର ମଧ୍ୟ ଭଲ ରହିଛି। ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ଅନେକ ଦ୍ୱନ୍ଦ୍ୱ କଷ୍ଟ ଆରୁ ଆପଣ ବାହାରି ଆସିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିବ, ମନର ଇଚ୍ଛା ପୂରଣ ହେବ, ଯାତ୍ରା ମଧ୍ୟ ଶୁଭ ରହିଛି, ଗୃହର ସୁଖ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଯେଉଁମାନେ IT ସେକ୍ଟରରେ ଅଛନ୍ତି ବା ବ୍ୟାଙ୍କରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ କିଛି ଶୁଭ ଖବର ଅଛି। କୌଣସି ଟ୍ରାନ୍ସଫର ହେଉ, ପ୍ରମୋସନ୍ ହେଉ, ନୂଆ ଜବ୍ ଲାଗୁ ବା ଏମିତି କିଛି ଶୁଭ ସୂଚନା ସେମାନଙ୍କ ପାଖରେ ମିଳିଯିବ, ଶୁଭ ଖବର ମିଳିଯିବ। ଭାଗ୍ୟ ଆପଣଙ୍କର ପୁରାପୁରି ଭାବରେ ଆପଣଙ୍କର ହିଁ ସାଥ ଦେବ। ଦିନରେ ଅନେକ କିଛି ଶୁଭ ପରିବର୍ତ୍ତନକୁ ଆପଣ ଦେଖିବେ। ଆପଣଙ୍କର ଲାଇଫ୍ ପାର୍ଟନର ଦ୍ୱାରା ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ଅପରଚ୍ୟୁନିଟି ବହୁତ ଆସିବ। ପୂଜା ପାଠ ଆଜି ଆପଣ ବହୁତ କରିବେ। ଦାନ ଧର୍ମରେ ଆଜି ବେଶୀ ସମୟ ଆପଣଙ୍କର କଟିବ। ମନର ଅନେକ ଇଚ୍ଛା ଆପଣଙ୍କର ପୂରଣ ହୋଇଯିବ। ଅନେକ ବାଧାରୁ ମଧ୍ୟ ଆପଣ ବାହାରି ଆସିବେ। ଅନେକ କାର୍ଯ୍ୟ କରିବେ ଯେଉଁଟାକି ସମାଜର କଲ୍ୟାଣ ପାଇଁ କାର୍ଯ୍ୟରେ ଆସିବ ଏବଂ ଗୁରୁଜନଙ୍କର ଆଶୀର୍ବାଦ ଆଜି ଆପଣଙ୍କ ଉପରେ ବହୁତ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ଆପଣଙ୍କର ମନ ସ୍ଥିର ରହିବ ନାହିଁ। ଶତ୍ରୁ ଆଜି ଆପଣଙ୍କୁ କଷ୍ଟ ଦେଇପାରନ୍ତି। ଲୋନ୍ର ଚିନ୍ତା ଆପଣଙ୍କୁ ଲାଗି ରହିବ। ଶରୀରର କୌଣସି ଅଙ୍ଗରେ କ୍ଷତ ଲାଗିପାରେ। ଗାଡ଼ି ଧୀରେ ଚଲେଇବେ। ଝଗଡ଼ା ହେଉଥିବା ଜାଗାକୁ ଯିବେନି। କାହା ସହିତ ରାଗ ପ୍ରତିଶୋଧ ପରାୟଣ ଆଜି ଆଦୌ ହୁଅନ୍ତୁନି। ମନ ଭିତରେ ରାଗ ଥାଉ, ଆଜି କାହାକୁ କିଛି କୁହନ୍ତୁନି। ଆଉ କେବେ ଆଜି ସମୟ ଆପଣଙ୍କ ସହିତ ନାହିଁ। ଭାତୃ ବିବାଦ ଦେଖା ଦେଇପାରେ, ତେଣୁ ଭାଇଙ୍କ ସହିତ ଝଗଡ଼ା କରନ୍ତୁନି। କାହା ସହିତ ଆଜି ଝଗଡ଼ା କରିବେନି, ଚୁପଚାପ ନୀରବ ରହିଯାଆନ୍ତୁ। ଆଜି ବହୁତ ସମସ୍ୟା ଟଳିଯିବ, କଟିଯିବ। କଷ୍ଟ ହେବ କିନ୍ତୁ ସ୍ଥିର ରହିଯାଆନ୍ତୁ। ଉଦ୍ଭଟ ଚିନ୍ତା ମନରେ ଆସିବ, ଡିଷ୍ଟର୍ବ ଆଜି ବହୁତ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା, ଟ୍ୟାକ୍ସର ସମସ୍ୟା, ଆପଣଙ୍କର ଟ୍ୟାକ୍ସର ପ୍ରୋବ୍ଲେମ୍, ଭିସା ପାସପୋର୍ଟର ସମସ୍ୟା, ବହୁତ କିଛି ବିଭିନ୍ନ ପ୍ରକାରର କଷ୍ଟ, ପାରିବାରିକ ସମସ୍ୟା ଆପଣଙ୍କୁ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ଆପଣଙ୍କର ବିଜନେସରେ ବହୁତ ଲାଭବାନ ହେବେ। ପାର୍ଟନର ବିଜନେସ୍ ବହୁତ ଭଲ ରହିବ। ଦାମ୍ପତ୍ୟ ସୁଖ ଆଜି ବହୁତ ଭଲ ରହିଛି। ପାରିବାରିକ ଖୁସି ମଧ୍ୟ ମିଳିବ। ଦାମ୍ପତ୍ୟ ଜୀବନରେ ଥିବା କଷ୍ଟ ଦୂର ହେବ, କଷ୍ଟ ଚାଲିଯିବ, ଖୁସି ଆସିବ। ଆପଣ ଯାହାକୁ ପସନ୍ଦ କରୁଥିଲେ, ଯଦି ଆପଣଙ୍କର କିଏ ଲଭ୍ ଲାଇଫରେ ଥିଲେ, ତାଙ୍କ ସହିତ ମ୍ୟାରେଜ ପ୍ରସ୍ତାବ ଠିକ୍ ହେଇପାରେ ବା କଥା ଆଗକୁ ବଢ଼ିପାରେ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। ଶିକ୍ଷା ମଧ୍ୟମ ଧରଣର ରହିବ। ଆଉ କୌଣସି ଏକ ଜିନିଷକୁ ପାଇବା ପାଇଁ ପୁରା ବେଚେନି ରହିବେ ଆଜି। ପୁରା ମନ ବହୁତ ଛଟପଟ ହେବ। ସେ ଘଟଣାକୁ ଘଟିବା ପାଇଁ ବା ସେ କାର୍ଯ୍ୟକୁ ତାର ସତ୍ୟତା ଆଡ଼କୁ ଯିବା ପାଇଁ ଆପଣ ତା ଉପରେ ବହୁତ ଏଫର୍ଟ ଦେବେ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର କୁନି କୁନି ଛୋଟ ଝିଅମାନଙ୍କୁ କିଛି ଉପହାର ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।